ନମସ୍କାର ବନ୍ଧୁଗଣ, ଆପଣମାନେ ଟିଚର ହାଇ ଚ୍ୟାନେଲ୍ ସ୍ୱାଗତ। ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, କାହିଁକି ନା ସମସ୍ତ ପ୍ରକାର ପ୍ରିପାରେସନ୍ ଭିଡ଼ିଓ ଯେପରି CT, BEd, OSSTET, OTET, OAVS, ଆପଣ ଟିଚର ହେବା ପର୍ଯ୍ୟନ୍ତ ସମସ୍ତ ପ୍ରକାର ପ୍ରିପାରେସନ୍ ଭିଡ଼ିଓ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଆଜି ଆମେ ଆଲୋଚନା କରିବା ଯେ ସିଟିର ଥାର୍ଡ କଟଅଫ୍ ଆସିବ ନା ଆସିବନି, ଯଦି ଆସିବ କେବେ ଆସିବ। ଦେଖନ୍ତୁ, ପ୍ରଥମତଃ ସିଲେକ୍ସନ୍ ବା କଟଅଫ୍ କେମିତି ଆସେ ବା ମେରିଟ୍ ଲିଷ୍ଟ କେବେ ଆସେ, କେମିତି ଆସେ। ଦେଖନ୍ତୁ, ପ୍ରଥମେ ଭାବିନିଅନ୍ତୁ ଫାର୍ଷ୍ଟ କଟଅଫ୍ ଗଲା, ସେକେଣ୍ଡ କଟଅଫ୍ କେମିତି ଆସିବ? ଛୁଆମାନେ ଆଡ଼ମିସନ୍ ହେବେ, ଆଡ଼ମିସନ୍ ହେବା ପରେ କୌଣସି କାରଣରୁ, ମୁଁ ଏଇ କଥା ବି ମୁଁ ଆଗ ଭିଡ଼ିଓରେ କହିଛି, ଆଉ ସବୁ ଭିଡ଼ିଓରେ ବି କହିଛି, କୌଣସି କାରଣରୁ ସେମାନେ ପ୍ରେଜେଣ୍ଟ ରହିଲେନି କିମ୍ବା ସେମାନେ ରିଜେକ୍ଟ ହେଇଗଲେ କିମ୍ବା ତାଙ୍କର ଡକୁମେଣ୍ଟ ଭୁଲ ରହିଲା ବା ରିଜେକ୍ଟ ରହିଗଲେ କିମ୍ବା ସେମାନେ କିଛି ଡକୁମେଣ୍ଟ ଦେଇପାରିଲେନି, ତ ସେଥିପାଇଁ ସେମାନେ ଆଡ଼ମିସନ୍ ହେଇପାରିଲେନି। ତ ସେଇ ଯେଉଁ ପୋଷ୍ଟ ରହିଲା ବା ସେଇ ଯେଉଁ ଭ୍ୟାକେନ୍ସି ରହିଲା, ସେଇ ଭ୍ୟାକେନ୍ସିକୁ ଫିଲ୍ଅପ୍ କରିବା ପାଇଁ ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରେ। ପୁଣି ସେକେଣ୍ଡ ମେରିଟ୍ ଲିଷ୍ଟ ଯେପରି ହିସାବରେ ଭ୍ୟାକେଣ୍ଟ ଥିବ, ସେହିପରି ହିସାବରେ ବାହାରିବ। ଯଦି 6500ଟି ଯଦି ଭ୍ୟାକେନ୍ସି ମାତ୍ର ତା ସିଟ୍ ଅଛି, ତ 6500 ଭିତରେ ହିଁ ନେବେ ନା, ତ ତା ଥରୁ ଅଧିକ ନେଇପାରିବେନି। ତ କ'ଣ ହୁଏ ନା, ଯଦି ଦେଖନ୍ତୁ 2017, 2018, 2019 କ'ଣ ଯାଇଛି ନା ଫୋର୍ଥ କଟଅଫ୍ ପର୍ଯ୍ୟନ୍ତ ଯାଇଛି, ଫୋର୍ଥ ମେରିଟ୍ ଲିଷ୍ଟ ପର୍ଯ୍ୟନ୍ତ ଯାଇଛି। ଏଇଟା ମନେ ରଖିଥିବେ, ଯାଇଛି ବି cut off merit 1, merit 2, merit 3, merit 4, 4 fourth cut off ପର୍ଯ୍ୟନ୍ତ ଯାଇଛି। ତ ଏଥର ବି ଆଶା କରାଯାଉଛି ଥାର୍ଡ କଟଅଫ୍ ବାହାରିପାରେ। କାହିଁକି ଯେଉଁ ଛୁଆମାନେ ଆଡ଼ମିସନ୍ ହେଇଛନ୍ତି, 300 କେତେ ଜଣ ଛୁଆ ପ୍ରାୟ ଆଡ଼ମିସନ୍ ହେଇଛନ୍ତି, ବହୁତ ବୋଧେ, ତ ଠିକ୍ସେ ମୁଁ ମନେ ନାହିଁ କେତେ କ'ଣ। ଯେଉଁ ଛୁଆମାନେ ଯେତିକି ଆଡ଼ମିସନ୍ ହେଇଛନ୍ତି, ସବୁ ଛୁଆ ତ କିଛି ନା କିଛି ଭୁଲ କାହାରି ନିହାତି ବାହାରିବ, ସେମାନେ ଡକୁମେଣ୍ଟ କି ରିଜେକ୍ଟ ଯେକୌଣସି ହେବେ। ତ ସେଇ ଯଦି ବାହାରିବ, ତ ଦେନ୍ ଥାର୍ଡ କଟଅଫ୍ଟା ସୁନିଶ୍ଚିତ ଭାବରେ ବାହାରିବ, ଯଦି ସେକେଣ୍ଡ ସିଟ୍ ଭ୍ୟାକାନ୍ସି ରହିଲା। ସିଟ୍ ଯଦି ଭ୍ୟାକାନ୍ସି ନ ରହିବ, ଦେନ୍ ବାହାରିବନି, କାହିଁକିନା ସିଟ୍ ଅଲରେଡ଼ି ଫିଲ୍ଅପ୍ ଅଛି। କିନ୍ତୁ ଏମିତି କେବେ ହେଇନି, ସିଟ୍ ଭ୍ୟାକାନ୍ସି ନିହାତି ରହିବ। ଛୁଆମାନେ ନିହାତି କିଛି ନା କିଛି ଭୁଲ କରିବେ, ରିଜେକ୍ଟ ହେବେ କିମ୍ବା କୌଣସି କାରଣରୁ ସେମାନେ ଆଡ଼ମିସନ୍ ହେଇପାରିବେ। ତ ଯେଉଁମାନେ ଆଉ ଯଦି କମିବ, କେତେ କମିବ ଦେଖନ୍ତୁ, ଯାହା ଆଶା କରାଯାଇଥିଲା 50ରୁ 1.50 ପର୍ଯ୍ୟନ୍ତ ଯିବ, ଦେଖନ୍ତୁ ଏତେ କମିବନି, ଥାର୍ଡ କଟଅଫ୍ରେ ଏତେ କମିବନି, ମାତ୍ର 2.25ରୁ ବା 0.50 ପର୍ଯ୍ୟନ୍ତ କମିବ। ଯିଏ ପାଖାପାଖିରୁ କଟିଛନ୍ତି, ସିଟ୍ ପାଖାପାଖି ବହୁତ କମର ଯିବ, ତ ସେଥିପାଇଁ ଛୁଆମାନେ କମ୍ ଯିବେ, ଯେହେତୁ କଟଅଫ୍ ବି କମ୍ରୁ ନେବ, ମାତ୍ର ଜଷ୍ଟ କମ୍ରୁ ନେବ ଯଦି ବାହାରିବ, ବୁଝିଲେ। ଆଉ କିଛି କୋଟାରେ ଯେମିତି କୋଟା ତାଙ୍କର ଭାବି ନିଅନ୍ତୁ କୋଟା 4% PH category, ତାଙ୍କର 4% ମାତ୍ର କୋଟା, ତ ସେଇ ଅନୁସାରେ ତାଙ୍କର ଫିଲ୍ଅପ୍ ହେଇଛି, ତ ସେଥିପାଇଁ ବାହାରିବନି ସିଟ୍। ଯଦି ବାହାରିବ, ଦେଖ, ପ୍ରତ୍ୟେକ ବର୍ଷ ପ୍ରତ୍ୟେକ କଲେଜର ସିଟ୍ ଭ୍ୟାକାନ୍ସି ରହେ। ଛୁଆମାନେ ଆଡ଼ମିସନ୍ ସବୁ କିଛି ଆଡ଼ମିସନ୍ ସରିଲା ପରେ ବି ସିଟ୍ ପ୍ରତ୍ୟେକ କଲେଜରେ, ଏମିତି କୌଣସି କଲେଜ ନଥିବ ଯେ ହଁ ଭାବିନି 50ଟା ସିଟ୍ ଅଛି, 50ଟା ସିଟ୍ ଛୁଆ ହିଁ ଥିବେ, କେବେ ହେଇଥିବନି। 50ରୁ ନିହାତି 49, 48, 48 ଏମିତି ଭ୍ୟାକାନ୍ସି ଥିବ ହିଁ ଥିବ। ତ ସେ ଭ୍ୟାକାନ୍ସି କେବେ ପୂରଣ ହୁଏନି, ବୁଝିଲେ। ତ ଆପଣ ଧୈର୍ଯ୍ୟ ରହନ୍ତୁ, ଆପଣ ଧୈର୍ଯ୍ୟ ଧରନ୍ତୁ, ଯଦି ବାହାରିବ ନିହାତି ବାହାରିବ, କାହିଁକିନା ଯେହେତୁ 3 ବର୍ଷ ହେଲା ବାହାର କରୁଛି, ପ୍ରତ୍ୟେକ ବର୍ଷ ବାହାର କରୁଛି, ତ ଏ ବର୍ଷ ମଧ୍ୟ ବାହାର କରିବ ଆର ଆଶା କରାଯାଉଛି। ତ ଯଦି ଚ୍ୟାନେଲଟି ଭଲ ଲାଗିଛି, ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ। ଆପଣ ଧୈର୍ଯ୍ୟ ଧରନ୍ତୁ, ସିଓର ଆସିବ।